ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଜୀବନରେ ଛୋଟବେଳୁ ସବୁଠୁ ବେଶୀ ଚିଡ଼ୁଥିଲି ବାପାଙ୍କୁ, ସବୁଠୁ ବେଶୀ ରାଗୁଥିଲି ବାପାଙ୍କୁ। ଭାବୁଥିଲି ଇଏ କାହିଁ ମୋତେ ରାଗୁଛନ୍ତି, ମୋତେ ସବୁ କଥାରେ ବ୍ଲକ୍ କରୁଛନ୍ତି, ମୋତେ ସବୁବେଳେ କିଛି ନା କିଛି ଶିକ୍ଷା ଦେଉଛନ୍ତି। ସେ ପାଠଟା ଯେଉଁଦିନ ମୁଁ ବାହା ହେଲି ଏବଂ ମୋ ପୁଅ ହେଲା, ତାପରେ ଧୀରେ ଧୀରେ ମୁଁ ଜାଣିଲି ଯେ ବାପା କ'ଣ। ମୁଁ ଗୋଟେ ଗୀତ କରିଛି, ହ୍ୟୁମାନ୍ ସାଗର ବୋଧେ ଗାଇଛି ସେ ଗୀତ, ନିର୍ମଳ ନାୟକ ଲେଖିଥିଲେ, ବହୁତ ସୁନ୍ଦର ଗୀତଟିଏ। ହାତ ଧରି ମୋର ଚାଲି ଶିଖେଇଲା, କେତେ ଦୋଷ କଲି ସବୁ କ୍ଷମା କଲ, ବାପା ବାପା ବାପା। ମୁଁ ଜାଣିଛି, ଏବେ ଜାଣିବାକୁ ପାଉଛି ଯେ ଆମେ ସମସ୍ତେ ମାଆଙ୍କୁ ସ୍ନେହ ଦେଉ, ମାଆଙ୍କୁ ନିଜର କହୁ, ମା ତ ସବୁବେଳେ ନିଜର, କିନ୍ତୁ ବାପା ଚୁପ୍ ହେଇକିରି ବନ୍ଦ ଓଠରେ ଏତେ ଭଲ ପାଇପାରନ୍ତି, ଏତେ ଆପଣେଇ ପାରନ୍ତି ଛୁଆଙ୍କୁ। ହୁଏତ ସେଇଟା ମୁଁ ଯଦି ବାପା ନ ହେଇଥାନ୍ତି ମୁଁ ଜାଣିନଥାନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ସବୁ ଦର୍ଶକମାନଙ୍କ ତରଫରୁ ହ୍ୟାପି ଫାଦର୍ସ ଡେ। ଜୀବନରେ ଯାହା ବି କରିବେ, ବାପା ମାଆଙ୍କୁ ସମ୍ମାନ ଦେଉଥିବେ। Thank you.